ବହୁ ଚର୍ଚ୍ଚିତ ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସିବିଆଇ ତାଙ୍କୁ ଏବେ ରିମାଣ୍ଡରେ ନେଇ ପଚରା ଉଚରା କରୁଥିବା ବେଳେ ଇଡି ତାଙ୍କ ଘରେ ପଶିଛି। କଲେଜରେ ଟଙ୍କା କାରବାର ମାମଲାରେ ଇଡି ରେଡ୍ କରିଛି। ସନ୍ଦୀପଙ୍କ ସମେତ ଆଉ 3 ଜଣ ସହଯୋଗୀଙ୍କ ଘରେ ମଧ୍ୟ ଛାନଭିନ ଆରମ୍ଭ ହୋଇଛି। କଲିକତା ଅଭୟା ଦୁଷ୍କର୍ମ ହତ୍ୟା ମାମଲାରେ ଫସିଛନ୍ତି ସନ୍ଦୀପ ଘୋଷ। ଅଭିଯୁକ୍ତ ସଞ୍ଜୟ ରୟ ସହ ସନ୍ଦୀପ ଘୋଷଙ୍କ ସମ୍ପର୍କ ଥିବାରୁ ସିବିଆଇ ତାଙ୍କୁ ଗିରଫ କରିଥିଲା। ଆଉ ଗିରଫ ପରେ 8 ଦିନ ରିମାଣ୍ଡରେ ନେବା ପାଇଁ ଚାହିଁଥିଲା। ଏବେ 8 ଦିନ ରିମାଣ୍ଡରେ ରହି ସବୁ ପ୍ରଶ୍ନର ଉତ୍ତର ଦେଉଥିବା ବେଳେ ଇଡି ତାଙ୍କ ଘରେ ରେଡ୍ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ସନ୍ଦୀପ ସିବିଆଇକୁ କିଛି ବେଆଇନ କାମ ସମ୍ପର୍କରେ କହିଛନ୍ତି, ଆଉ ସେହି ଆଧାରରେ ଇଡି ରେଡ୍ କରିଥିବା ସୂଚନା ମିଳିଛି। ଅଭୟା ଦୁର୍ନୀତି ମାମଲାରେ ସେ ଫସି ରହିଥିବା ବେଳେ ଅନ୍ୟ ମାମଲାରେ ମଧ୍ୟ ଫସିଛନ୍ତି। ସଞ୍ଜୟଙ୍କ ସହ ସନ୍ଦୀପଙ୍କର କି ସମ୍ପର୍କ ଥିଲା, କାହିଁକି ଅପରାଧ କରିବା ପରେ ମଧ୍ୟ ମାମଲାକୁ ଚପାଇବାକୁ ଚେଷ୍ଟା କରାଯାଇଥିଲା, ଏସବୁ ତଥ୍ୟ ଧୀରେ ଧୀରେ ପଦାକୁ ଆସିବ ବୋଲି କୁହାଯାଇଛି। ଅଗଷ୍ଟ 8 ତାରିଖ ବିଳମ୍ବିତ ରାତିରେ ଅଭୟାଙ୍କୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିଲା। ଆଉ ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ଗିରଫ କରି ଜେଲରେ ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।